Welcome friends, Odia GK Guru YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶାର ପ୍ରି ହିଷ୍ଟ୍ରି ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ିକ ପୂର୍ବ ପରୀକ୍ଷାରେ ଆସିଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ first major historical site of Odisha, Sisupalgarh, excavated by? ଓଡ଼ିଶାର ପ୍ରଥମ ଐତିହାସିକ ଖନନ ଶିଶୁପାଳଗଡ଼ କାହା ଦ୍ୱାରା ହୋଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ବ୍ରଜବାସୀ ଲାଲ। ବ୍ରଜବାସୀ ଲାଲ ନାମକ ବ୍ୟକ୍ତିଙ୍କ ଦ୍ୱାରା ଓଡ଼ିଶାର ପ୍ରଥମ ଐତିହାସିକ ଖନନ ହୋଇଥିଲା। କେଉଁ ଜାଗା ନା ଶିଶୁପାଳଗଡ଼। ଏଇଟା ମନେ ରଖିବେ, important. Next, in which year Sisupalgarh was excavated? କେଉଁ ମସିହାରେ ଶିଶୁପାଳଗଡ଼ ଖନନ ଆରମ୍ଭ ହୋଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 1949 ମସିହାରେ ପ୍ରଥମ ଥର ପାଇଁ ଶିଶୁପାଳଗଡ଼ ଖନନ ହୋଇଥିଲା। Next, Odisha believed to have derived its name from? Odisha ଏହାର ନାମ କେଉଁ ଶବ୍ଦରୁ ଆସିଛି ବୋଲି ବିଶ୍ୱାସ କରାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଓଡ୍ରା। ଓଡ୍ରା ନାମକ ଶବ୍ଦରୁ ଓଡ଼ିଶା ସୃଷ୍ଟି ହୋଇଛି। ମନେ ରଖିବେ, ଓଡ୍ରାରୁ ଓଡ଼ିଶାର ନାମକରଣଟା ହୋଇଛି। ନେକ୍ସଟ, ତ ancient name of Odisha, which is correct? Odisha ସମ୍ବନ୍ଧରେ କେଉଁ ପୁରାତନ ଉକ୍ତିଟି ସତ୍ୟ ଅଟେ? ଠିକ୍ ଆନ୍ସର୍ ସବୁଯାକ ସତ୍ୟ ଅଟେ। ଓଡ଼ିଶାର ଇଷ୍ଟର୍ଣ୍ଣ ଓଡ଼ିଶା ମାନେ ପୂର୍ବ ଓଡ଼ିଶାକୁ ପୁରା କାଳରେ ତୋଷାଳୀ କୁହାଯାଉଥିଲା। ସେହିପରି ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ତ୍ରିକଳିଙ୍ଗ କୁହାଯାଉଥିଲା। ସାଉଥ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାକୁ କଳିଙ୍ଗ କୁହାଯାଉଥିଲା। ସେଣ୍ଟ୍ରାଲ ଓଡ଼ିଶା, ମଧ୍ୟ ଓଡ଼ିଶାକୁ କଙ୍ଗଣ କୁହାଯାଉଥିଲା। ମନେ ରଖିବାକୁ important. Next, according to Mahabharata, the capital city of ancient Kalinga was? Mahabharata ଅନୁଯାୟୀ କଳିଙ୍ଗର ରାଜଧାନୀ କିଏ ଥିଲା ପୁରାତନ ସମୟରେ? ଦାନ୍ତେପୁର। ଦାନ୍ତେପୁର ପୁରାତନ ସମୟରେ କଳିଙ୍ଗର ରାଜଧାନୀ ଥିଲା। ମହାଭାରତରେ ବର୍ଣ୍ଣନା କରାଯାଇଛି ଦାନ୍ତେପୁରକୁ ଓଡ଼ିଶାର ରାଜଧାନୀ। Next, which of the following historical names of Odisha are mentioned in Kalidas Raghuvamsham? କାଳିଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ ରଘୁବଂଶମରେ ଓଡ଼ିଶାକୁ ସେ କ'ଣ ସମ୍ବୋଧନ କରିଛନ୍ତି କାଳିଦାସ? ନା କଳିଙ୍ଗ ଏବଂ ଉତ୍କଳ। କାଳିଦାସଙ୍କ ରଘୁବଂଶମରେ ଓଡ଼ିଶାକୁ କଳିଙ୍ଗ ଏବଂ ଉତ୍କଳ, ଓଡ଼ିଶାର ଦୁଇଟା ନାମ ବର୍ଣ୍ଣନା କରାଯାଇଛି। Next, according to some historians, most of the tribals of Odisha belongs to the? ବିଭିନ୍ନ ଐତିହାସିକମାନଙ୍କ ମତରେ ଓଡ଼ିଶା ଯେଉଁ ଜନଜାତି କେଉଁ ସମ୍ପ୍ରଦାୟର ଅଟନ୍ତି? ଠିକ୍ answer option number C, Proto Australoid ଗ୍ରୁପରୁ ଆସିଛନ୍ତି ଓଡ଼ିଶାର ଅଧିକାଂଶ ଜନଜାତି। ନେକ୍ସଟ, ମହାଭାରତର କେଉଁ ପର୍ବରେ ଓଡ଼ିଶାର ବୈତରଣୀ ନଦୀ ବିଷୟରେ ବର୍ଣ୍ଣନା କରାଯାଇଛି? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ବନପର୍ବ। ମହାଭାରତର ବନ ପର୍ବରେ ଓଡ଼ିଶାର ବୈତରଣୀ ନଦୀ ବହିଥିବା କଥା କୁହାଯାଇଛି। ତେଣୁ ମହାଭାରତର ବନ ପର୍ବରେ ଓଡ଼ିଶା ବିଷୟରେ ବର୍ଣ୍ଣନା କରାଯାଇଛି। Next, which of the following ancient work describe Odar as ancient people? ଓଡ଼ିଶା ବିଷୟରେ କେଉଁଟି ଲୋକମାନଙ୍କ ଜୀବିକା ବିଷୟରେ କୁହାଯାଇଛି କେଉଁଥିରେ ନା ମନୁ ସଂହିତା। ଯେଉଁ ମନୁ ସଂହିତା ଆପଣ ଜାଣିଥିବେ, ଗୋଟେ ପୁରୁଣା ପୁସ୍ତକ ମନୁ ସଂହିତା, ଏଇଥିରେ ଓଡ଼ିଶାର ଲୋକମାନଙ୍କ ଜୀବିକା ସମ୍ବନ୍ଧରେ ବର୍ଣ୍ଣନା ଅଛି। Next, Alberuni in his account 11th century AD mention Odisha as? ଆଲବେରୁନି ତାଙ୍କ ପୁସ୍ତକରେ ଓଡ଼ିଶାକୁ କ'ଣ ବର୍ଣ୍ଣନା କରିଛନ୍ତି? ଆଲବେରୁନି ଯେଉଁ 11ଶହ ଶତାବ୍ଦୀରେ ସେ ପୁସ୍ତକ ଲେଖିଥିଲେ, ସେଥିରେ ଓଡ଼ିଶାକୁ ଉଡ୍ର ଭିସା, ଓଡ଼ିଶାକୁ ଉଡ୍ର ଭିସାଉ କହିଛନ୍ତି। କିଏ ନା ଆଲବେରୁନି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସିବାକୁ ଥିବା ନୂତନ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। Thanks for watching, take care, bye bye.